ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ମହିଳାଙ୍କର ବଢୁଛି ଭାଗିଦାରୀ। ଘରକୁ ଘର ବୁଲି ବିଜେଡିର ମହିଳା କର୍ମକର୍ତ୍ତାମାନେ କରିଛନ୍ତି ଅଭିନୟ ପ୍ରୟାସ। ଶହ ଶହ ମହିଳା ନିଜ ଘର କାମକୁ ପଛରେ ପକାଇ ଚାଲି ଆସି କରୁଛନ୍ତି ବିଜେଡି ପାଇଁ ପ୍ରଚାର ପ୍ରସାର। ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରିଥିବା ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ, ଟଙ୍କିକିଆ ଚାଉଳ, ମାକୁ ସମ୍ମାନ, ଗାଁକୁ କାମ, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଆଦି ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି ଗାଁର ମହିଳା। ଫଳରେ ବିଜେଡି ପ୍ରତି ବଢୁଛି ଗାଁରେ ଆସ୍ଥା। ଆଜି ଭୂଷଣ୍ଡପୁର ଦୋଳପଡ଼ିଆଠାରୁ ବାହାରିଥିବା ବିଜେଡି ଜନସମ୍ପର୍କ ପଦଯାତ୍ରାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ପଦଯାତ୍ରାରେ ଦଳର ବରିଷ୍ଠ ନେତା, ବିଜେଡି ଦଳର ଉପଦେଷ୍ଟା ରାମଚନ୍ଦ୍ର ମହାପାତ୍ରଙ୍କର ସଂଯୋଜନାରେ ବ୍ଲକ ଅଧ୍ୟକ୍ଷା ରିସ୍ନା ମାଧାତାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ପଦଯାତ୍ରା। ଏଥିରେ 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ମିତାଞ୍ଜଳି ବଳିୟାର ସିଂ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଅନୁସୟା ବେହେରା, ବିଜେଡି ନେତା ପବିତ୍ର ପାଇକରାୟ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସ୍ୱଦେଶ ରାଉତରାୟ, ବିଜେଡି ସଂଗଠକ ବିଜୟ ପ୍ରଧାନ, ସରପଞ୍ଚ ମାନସ ସାମନ୍ତରାୟ ପ୍ରମୁଖ ବହୁ ବିଜେଡି ନେତା ଯୋଗ ଦେଇଥିଲେ। ଏ ପଦଯାତ୍ରାରେ ବିଜେଡିର 5000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ।